ବାବା, ତମେ କୁଆଡ଼େ ଗୋଟେ ଅବାଧରେ ଏଣ୍ଟ୍ରି କରିଗଲ ଥିଲ। ହଉ, ଆସ ଆସ ଆସ, ଆଗକୁ ଟିକେ ଆଗକୁ ଆସ। ହଁ, ହଉ। ହଁ, ବାବା ଖୁସିରେ ଆସିଛନ୍ତି। ନା କ'ଣ?
ନା ଶ୍ରୀନିବାସ ପାଢ଼ୀ, ଜଗନ୍ନାଥ ପ୍ରସାଦ, ପଞ୍ଚଭୂତରୁ ଆସିଥିଲି, ଗଞ୍ଜାମ।
ଜଗନ୍ନାଥ ପ୍ରସାଦ, ବୁଗୁଡ଼ା ବାଲିପଦର ବା ଜଗନ୍ନାଥ ପ୍ରସାଦ ନାଇଁ କି?
ଆଜ୍ଞା।
ଗଞ୍ଜାମ। ଇଏ ଆସ୍କା ଗଲାବେଳକୁ ଭାଇଆ ବୁଗୁଡ଼ା ବାଲିପଦର ଯୋଉଟା ଯାଏ, ବଢ଼ିଆ ହେଇଛି। ଆମେ ପିଲାବେଳେ ବହୁତ ଯିବା ଆସିବା, ସେତେବେଳେ ବସ୍ରେ ଯାଉଥିଲୁ। ଆଚ୍ଛା, ହଉ। କ'ଣ ନାଁଟି କ'ଣ ହେଲା? କି ପାଢ଼ୀ?
ଶ୍ରୀନିବାସ ପାଢ଼ୀ।
ଶ୍ରୀନିବାସ ପାଢ଼ୀ। କ'ଣ ଅନୁଭୂତି ଅଛି?
ଅନୁଭୂତି, ଜଗନ୍ନାଥଙ୍କ ଉପରେ ଆମେ ପ୍ରତି ମାସରେ ଥରେ ଦୁଇଥର ଲେଖାଏଁ ଆସୁ ପ୍ରଭୁଙ୍କ ପାଖକୁ। ଆମେ ଫାଷ୍ଟ ଫାଷ୍ଟ ଯେତେବେଳେ ଆସୁଥିଲୁ, ଆମେ ସେତେବେଳେ ବାଇକ୍ରେ ଆସୁଥିଲୁ। କିନ୍ତୁ ପ୍ରଭୁଙ୍କ ଦୟାରୁ ଆମେ ପ୍ରଭୁଙ୍କ ପାଖରେ, ଆମର ଜଣେ ବନମାଳୀ ଭାଇ ବୋଲି ଜଣେ ଅଛନ୍ତି, ସେ ଆମେ ଜଗନ୍ନାଥଙ୍କ ପାଖରେ ଆମେ ବହୁତ ଦିନ ତଳୁ ମନାସିକି ଯାଇଥିଲୁ, ଆମର ଯଦି ପ୍ରଭୁ ଗୋଟେ ଫୋର୍ ହ୍ୱିଲର୍ ଆମ ପାଇଁ ଯଦି କିଛି ପ୍ରଭୁ ଯଦି ଆମ ପାଇଁ ଯଦି ତାଙ୍କର ସଦ ସଦ ଇଏ କରି ତାଙ୍କ
ତମ ପାଇଁ ଫୋର୍ ହ୍ୱିଲର ଦେ ମାନେ ତମେ ବାଇକ୍ରେ ଆସୁଛ, ଆସୁଥିଲ, ତାପରେ ଯେତେବେଳେ ଯିବୁ ଆମେ ଫୋର୍ ହ୍ୱିଲର ଯିବୁ, ଏଇ ଗୋଟେ ମନେ। ଆଚ୍ଛା, କେତେ ଜଣ ତମେ ଆସ?
ଆମେ 4 5।
4 5 ଜଣ ଆସ। ଆଚ୍ଛା, କେବେ କେବେ ଆସ?
ଆମେ ଦୀର୍ଘ 7-8 ବର୍ଷ ତାର।
ଦୀର୍ଘ 7-8 ବର୍ଷ ହେଲାଣି। ବର୍ଷକେ କେତେ ଥର ଆସ?
ବର୍ଷକେ କମ୍ ସେ କମ୍ ପ୍ରାୟ 7-8 ଥର ଆମେ।
ବର୍ଷକେ କମ୍ ସେ କମ୍ ପ୍ରାୟ 7-8 ଥର ଆସ ବାଇକ୍ରେ। ଆଚ୍ଛା, ତମେ ଭାବିଲ ଯେ ମହାପ୍ରଭୁ ଫୋର୍ ହ୍ୱିଲରଟେ ଦିଅନ୍ତୁ ଆମକୁ, ଆମର ହଉ ନା କ'ଣ କେମିତି?
ନାଇଁ, ତାଙ୍କୁ ଫୋର୍ ହ୍ୱିଲରଟା ଦେଇ ସାରିଲେ ହେଲେ ପ୍ରଭୁଙ୍କ ଦୟାରୁ ସେଇଟା ସମ୍ଭବପର ହେଇପାରିଲା। ପ୍ରଭୁ ହେଉଛନ୍ତି ମହାଦୟାଳୁ ପୁରୁଷ। ପ୍ରଭୁଙ୍କ ଦୟାରୁ ସେ ଗୋଟେ ଫାଇନାନ୍ସ ନାଇଁ, ଆମର ସେ ବନମାଳୀ ଭାଇ ବୋଲି ଜଣେ, ଆମେ ତାଙ୍କର
ଜଣେ କିଏ ତାଙ୍କର ଫୋର୍ ହ୍ୱିଲରଟେ ଆସିଲା, ତାପରେ?
ତାପରେ ପ୍ରଭୁଙ୍କ ଦୟାରୁ ପ୍ରଭୁଙ୍କ ପାଖରେ ଯାହା ବି ଯିଏ ଯାହା ମନରେ ଥାଏ, ପୁରା ଉଚ୍ଚ କୋଟିର ମନା ନେଇକି ପ୍ରଭୁ ତାର
ପ୍ରବଚନ ଦିଅନି, ମୁଁ ତ ମୋ କଥାଟା ସେଇଠି ସରିନି। ଅନୁଭୂତି କାର୍ଯ୍ୟକ୍ରମ। ମୋତେ କୁହ, ତମେ ଯାଅ ମହାପ୍ରଭୁ ଏମିତି ଡାକିଲ, କେତେ ବର୍ଷ ପରେ ଫୋର୍ ହ୍ୱିଲରଟେ ସେ ଭାଇଙ୍କି ଦେଲେ?
ପ୍ରଭୁଙ୍କ ଦୟାରୁ ସେ ଗୋଟେ ବର୍ଷ ପରେ।
ଗୋଟେ ବର୍ଷ ପରେ ମହାପ୍ରଭୁ କହିଲେ, ଏଗୁଡ଼ାକ ସବୁ ବାଇକ୍ରେ ଆସୁଛନ୍ତି, ତେଲ ପୋଡ଼ି ଆସୁଛନ୍ତି, ଖରା ବର୍ଷା ଶୀତ କାକର ସହିକି ଆସୁଛନ୍ତି, ଚାଲ ଆଙ୍କୁ ଫୋର୍ ହ୍ୱିଲରଟେ ଦେଇଦିଅ। ମହାପ୍ରଭୁ ଦେଇଦେଲେ। ତାପରେ କେମିତି କ'ଣ ଆସିଲ?
ତାପରେ ସେ ଦେଇ ସାରିଲା ପରେ ମଧ୍ୟ ଆମେ ଗୋଟେ ଦିନ ଆସିଲୁ ମହାପ୍ରଭୁଙ୍କ ଦୟାରୁ।
ଗୋଟେ ଦିନ ମାନେ ତାପରେ କେତେ ଦିନ ପରେ ଆସିଲ?
ତାର ଦୀର୍ଘ ମହାପ୍ରଭୁ ଆମକୁ ସେ ଦୟା କରିସାରିଲା ପରେ ଆମେ ଗୋଟେ ଦେଢ଼ ମାସ ପରେ ଆସିଲୁ।
ଫୋର୍ ହ୍ୱିଲରଟା ପାଇସାରିବା ପରେ ଦେଢ଼ ମାସ ପରେ ତମେ କେତେ ଜଣ ଆସିଲ?
ଆସିଲୁ ଆମେ 8 ଜଣ ଆସିଲୁ ଆଜ୍ଞା, ତାଙ୍କର 8 ଜଣ ଆସିଲୁ ଆମେ।
ମାନେ ତମେ 4 5 ଆସୁଥିଲ, ଆଉ 2 3 ମିଶେଇ ଦେଲ, 7 8 ଜଣ ଆସିଲ।
ଆଜ୍ଞା।
ଏମିତି ସବୁଦିନ ସବୁବେଳେ ଆସୁଛ?
ବାରମ୍ବାର ଏବେ ଦୀର୍ଘ ପ୍ରଭୁ ଆମକୁ ଦେଇ ସାରିଲା ପରେ ଆମେ ବାରମ୍ବାର ଆସିଥାଉଛୁ ପ୍ରଭୁ।
ସେଇ ଗାଡ଼ିରେ ତମେ କ'ଣ କରୁଛ?
ମୁଁ ବ୍ୟବସାୟ କରେ ଆଜ୍ଞା।
କ'ଣ ବ୍ୟବସାୟ?
ବ୍ୟବସାୟ ଜେନେରାଲ ଷ୍ଟୋର ବ୍ୟବସାୟ କରେ ଆଜ୍ଞା।
ଜେନେରାଲ ଷ୍ଟୋର ଅଛି ତମର? ହଁ, ତେଣୁ ଏ ଦୋକାନ ବନ୍ଦ କରିକି ଆସୁଛ?
କରିକି ଆସୁଛୁ ଆଜ୍ଞା, ଦୋକାନ ବନ୍ଦ କରି ଆସୁଛୁ ପ୍ରଭୁ।
ବେପାର ଯିଏ ଅଡ଼ୋଶୀ ପଡ଼ୋଶୀ ଯେଉଁମାନେ ସବୁ ସଉଦା ନେଉଥିବେ, ସେମାନେ କେମିତି କ'ଣ କରିବେ?
ସଉଦା ନେଲେ ଦିନକ ପାଇଁ ତ ପ୍ରଭୁଙ୍କ ପାଖରେ ମନାସିକିରି ଆସିଥାଉ।
ଦିନ ଦୋକାନ ବନ୍ଦ ରୁହେ କି?
ଦୋକାନ ବନ୍ଦ ରୁହେ ଆଜ୍ଞା, ଦୋକାନ।
କ'ଣ ଦିନ ଅଛି, ମାସକେ ଗୋଟେ ଦିନ ବନ୍ଦ ରୁହେ, ସେଇଦିନ ଆସ?
ନାଇଁ, ସେମିତି ନିର୍ଦ୍ଦିଷ୍ଟ କିଛି ନାହିଁ ଆଜ୍ଞା। ପ୍ରଭୁଙ୍କୁ ଦେଖିବାକୁ ଆସିଲେ ମାନେ ବନ୍ଦ ହେବାଟା ଅନିବାର୍ଯ୍ୟ ଆଜ୍ଞା।
ଆଚ୍ଛା, କ'ଣ ପାଇଁକି ତମର ଏମିତି ମନ ହେଲା? ଏଇ ଗାଡ଼ି ଦେଇଦେଲା ପରେ ବେଶୀ ମନ ହେଇଗଲା ନା ଆଉ କ'ଣ ତମେ ନିଜେ ଅନୁଭବ କରିଛ ପର୍ସନାଲ?
ପ୍ରଭୁଙ୍କ ପ୍ରତି ବହୁତ ମୋର ଦୁର୍ବଳତା ଆଗରୁ ମଧ୍ୟ ଅଛି ଆଜ୍ଞା। ପ୍ରଭୁଙ୍କ ପ୍ରତି, ପ୍ରଭୁଙ୍କୁ ଯେ ଯାହା ସେ ଯେହେତୁ ସେ ଜଗତର ନାଥ, ସେ ଯେ ଯାହାକୁ ପ୍ରଭୁଙ୍କ ଦୟାରୁ ମୁଁ ବହୁତ କିଛି, ମୁଁ ବର୍ତ୍ତମାନ ଭଲରେ ଅଛି।
ତମେ କ'ଣ ଅନୁଭବ କରୁଛ?
ମୁଁ ପ୍ରଭୁଙ୍କ ଦୟାରୁ ଭଲରେ ଅଛି, ଅତ୍ୟନ୍ତ ଭଲରେ ଅଛି। ଯାହା ବି ଅଛି, ଯେଉଁ ଅବସ୍ଥା ଭଲରେ ଅଛି ଆଜ୍ଞା, ଖରାପ ନାହିଁ ଆଜ୍ଞା।
ତାହେଲେ ଆଉ ଖରାପ ତ ନଥିଲା, ଭଲ କ'ଣ ହେଲା? ଖରାପ ତ ନଥିଲି, ଭଲ କ'ଣ ହେଲା ମୁଁ ଜାଣିପାରୁନି। ଆରେ ଅନ୍ଧାର ନାହିଁ, ଆମେ କହିବେ ସୂର୍ଯ୍ୟ ଉଦୟ ହେଲେଣି, ରାତି ତ ହେଇନି, ଆଉ ସୂର୍ଯ୍ୟ ଉଦୟ ହେଲାଣି ବର୍ତ୍ତମାନ କିଏ କହିବ?
ଯାହା ବି ଆଜ୍ଞା, ପ୍ରଭୁଙ୍କ ଦୟାରୁ ଯାହା ବି ବନ୍ଦ କରି ଦିନଟା ଆସିଲେ ମଧ୍ୟ ସିଏ ଅତି କମ୍ରେ।
ମୁଁ ସେ କଥା କହୁନି, ସେ ତ ଠିକ୍ ଅଛି, ମ୍ୟାନେଜ କରିଦିଅନ୍ତି। ହେଲେ ତମେ କ'ଣ ପାଇଁକି ଆସ ମହାପ୍ରଭୁଙ୍କ ପାଖକୁ? କ'ଣ ତାଙ୍କୁ ଭଲରେ ମନ୍ଦରେ ସୁଖରେ ଦୁଃଖରେ କ'ଣ ସେ ଦୟା କରିଛନ୍ତି ତମକୁ, ସେ ଭଲ ରଖିଛନ୍ତି, କ'ଣ କେମିତି କୁହ?
ପ୍ରଭୁ ଯାହା, ପ୍ରଭୁ ଏବେ ଯେଉଁ ଜାଗାରେ ରଖିଛନ୍ତି, ପ୍ରଭୁ ଯାହା ନାଇଁ, ପ୍ରଭୁଙ୍କ ପ୍ରତି ଯେଉଁ ଦୁର୍ବଳତା ଅଛି ଯେତେବେଳେ
କ'ଣ ସେ ଦୁର୍ବଳତାଟା କ'ଣ ମୁଁ କାହିଁ ବୁଝିପାରୁନି।
ପ୍ରଭୁଙ୍କୁ ଟିକେ ଦେଖିକି ଟିକେ ଆଖିରୁ ଦୁଇଟା ପା ଲୁହ ଗଡ଼େଇ ଦେଇ ପଡ଼ିଲେ ମନରେ
ଦେଖିକି ତ ଟିଭିରେ ବସି ଦେଖିଦେଲେ ବି ଦୁଇଟା ଲୁହ ଗଡ଼ିଯିବ। ତାଙ୍କ ପାଖକୁ ଆସି ଦେଖି ଧକ୍କା ଖାଇ ଖେଞ୍ଚା ଖେଞ୍ଚି ଖାଇ ଲାଇନରେ ଠିଆ ହେଇ କ'ଣ ପାଇଁ ଏତେ ଯେଉଁ ଅଛି, ୟା ଭିତରେ କ'ଣ ନିଶ୍ଚିତ ମହାପ୍ରଭୁଙ୍କଠୁ ତମେ କିଛି ପାଇଥିବ?
ନିଶ୍ଚିତ ନୁହଁ, ମହାପ୍ରଭୁଙ୍କଠୁ ପାଇଛୁ। ଆଜି ମଧ୍ୟ ସାହାଣ ମେଳା ଦର୍ଶନ।
ତମେ ଆଜି କ'ଣ କଲ ମୁଁ ଜାଣିନି। ତମେ କ'ଣ ପାଇଁ କ'ଣ ପାଇଲ ମହାପ୍ରଭୁଙ୍କଠୁ ଆମକୁ ଟିକେ କୁହ, ଆମେ ଡାକିବୁ।
ପ୍ରଭୁଙ୍କର ଟିକେ ଅମୀୟ ଆଶିଷ ପାଇବା ପାଇଁ ବୋଲି ମୁଁ ଅତ୍ୟନ୍ତ ବ୍ୟଗ୍ର।
ଏପର୍ଯ୍ୟନ୍ତ ପାଇନ?
ଅମୀୟ ଆଶିଷ ଟିକେ।
ଅମୀୟ ଆଶିଷ ପାଇନ?
ଅମୀୟ ଆଶିଷ ପାଇବା ପାଇଁ ବ୍ୟଗ୍ର ଯେହେତୁ।
ଆଶିଷ ପାଇଛ ତ? ଆଶିଷ ପାଇଛ, କ'ଣ ଆଶିଷ ପାଇଛ?
ପ୍ରଭୁଙ୍କ ଆଶିଷ ଅଛି, ଯାହାକି ସେ ଭଲରେ ରଖିଛନ୍ତି, କିଛି ଯାହା ଦୈବ ଦୁର୍ବିପାକ ଯାହା।
କହିଲି, ଆଗରୁ କ'ଣ ଖରାପରେ ଥିଲ? ଅବସ୍ଥାଟା ଟିକେ ଭଲ ନଥିଲା, ଚଳଣି ଭଲ ନଥିଲା, ଟିକେ ଦରକାର ପଡ଼ିଲେ ଆଜି ହଠାତ୍ 5000 ଦରକାର, କାହାକୁ ଧାର ଉଧାର ମାଗିବାକୁ ପଡ଼ୁଥିଲା କି ହଜାର ଦରକାର। ତାହେଲେ କ'ଣ ତମକୁ ଭଲ କ'ଣ ରଖିଲେ, କେମିତି କ'ଣ ଭଲ ରଖିଲେ?
ଭଲ ରଖିଲେ, ଆର୍ଥିକ ସ୍ୱଚ୍ଛଳ କରିଦେଇଛନ୍ତି ପ୍ରଭୁ ବର୍ତ୍ତମାନ।
ଆର୍ଥିକ ସଚ୍ଛଳତା ନଥିଲା, ଆଉ ସେଇଟା କହିବାକୁ କୁନ୍ଥଉଛ କାହିଁକି? ଆରେ ମହାପ୍ରଭୁ ଅର୍ଥ, ଗୋଟେ ଲୋକ ଯୁବକ ଅବସ୍ଥାରେ ଯଦି ଅର୍ଥ ନଥାଏ ତାକୁ ନିଶ୍ଚିତ ଟିକେ ଖରାପ।
ଶତପଥୀ ସାର୍, ଆଉ ଗୋଟେ କଥା ସାର୍, ମୁଁ ଆପଣଙ୍କ ସହିତ ଟିକେ, ମୁଁ ଟିଭି ଦେଖେ ସତ, ମୁଁ କିନ୍ତୁ ସାକ୍ଷାତକାରରେ ବାଇଟ୍ ଦେବା ପାଇଁ ମୋର ମନରେ ମଧ୍ୟ ଟିକେ ବହୁତ ପ୍ରକାର ଟିକେ ଆଶା ଆଶଙ୍କା ଟିକେ ଥିଲା, ତେଣୁକରି ବୋଲି ମୁଁ ଏଥିପାଇଁ ବୋଲି।
ମୋତେ ଚଣା ଗଛରେ ଚଢ଼ାଅନି, କିନ୍ତୁ ଖୋଲା କଥା ମୋ ପାଖକୁ ଆସିଲେ ତ କହିବାକୁ ପଡ଼ିବ। ଯିଏ ମନ କରୁଛ ଶତପଥୀ ସାର୍ଙ୍କୁ ଦେଖାବି, ତାଙ୍କ ସାଙ୍ଗେ ପଦେ କହିବି, ସିଏ ତମକୁ ଖୋଳେଇ ତାଡ଼ି ପଚାରିବ ତମେ ଯାହା ଅନୁଭୂତି। କାରଣ ଆମେ ମହାପ୍ରଭୁ ଆମକୁ ସବୁ ଦେଇଛନ୍ତି। ଆମର କାଲି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା, ଆଜି ଯେତିକି ଦେଇଛନ୍ତି ମୁଁ ସେଥିରେ ଖୁସି। ମୁଁ କହୁନି ଯେ ଆମକୁ ଅମ୍ବାନୀ କରିଦେଇଛନ୍ତି, ତା ନୁହଁ। ଆମକୁ ଆଜି ଯେତିକି ଦେଇଛନ୍ତି ଖୁସି, ସେତେବେଳେ ନୁହଁ।
ଯଥେଷ୍ଟ ଖୁସି।
ତେଣୁ ସେ କଥାଟା ଆଗ କହିବା ଦରକାର। କୁନ୍ଥେଇବ କ'ଣ? ଆଇ କେଉଁ କରୋଡ଼ପତି ଅଛି ତା ପକେଟରେ ବେଳ ପଡ଼ିଲେ ଟଙ୍କା 500 ନଥିବ? ଖୋଲା କଥା, ଏମିତି ବି ହେଉଛି। କାହିଁ କେଡ଼େ କେଡ଼େ କ'ଣ ହେଇଯାଉଛି, ଜାହାଜ ବିକ୍ରି ହେଇଯାଉଛି, ଦେବାଲିଆ ହେଇଯାଉଛନ୍ତି। ତାଙ୍କର କଥା କେହି ଜାଣୁନାହାନ୍ତି କ'ଣ? ସମସ୍ତେ ଜାଣୁଛନ୍ତି। ଆମର ଗରିବ ଲୋକ, ଆମ କଥା ଇଏ। ତେଣୁ ସେଗୁଡ଼ାକ କିଛି କଥା ନୁହଁ। ତେଣୁ ମୋତେ ଗୋଟେ କଥା କାଲି ସମସ୍ତେ ମାଗୁଛନ୍ତି, ଗୋଟେ ଗରିବଟେ ମାଗିଲା ଆଉ ଭିକ ମାଗୁଛି, ଆଉ ଟିକେ ଧନୀ ଲୋକ ମାଗିଲେ କ'ଣ ଗୋଟେ କରିବାକୁ ଚାନ୍ଦା ମାଗୁଛନ୍ତି। ଆମର କ'ଣ ସେଇ ମାଗିବାଟା ମାନେ ତରିକା ଭିନ୍ନ, ସିଏ ଚାନ୍ଦା ମାଗୁଛନ୍ତି। ଆଉ ଯଦି କିଏ ସେ ଗଭର୍ଣ୍ଣମେଣ୍ଟ ମାଗିଲା ତାହେଲେ ସେ ଟ୍ୟାକ୍ସ ମାଗୁଛି। ଭିକ ତ ସେମିତି ସମସ୍ତେ ସବୁ ପ୍ରକାର କୋଉ ଅର୍ଥରେ ଯାଉଛି, ଏଥିରେ କ'ଣ ଅଛି କଥା ନୁହଁ। ଯାଅ, ଜୟ ଜଗନ୍ନାଥ ଟିଭି ଦେଖ।
ଜୟ ଜଗନ୍ନାଥ ଟିଭି ନିଶ୍ଚିତ ଭାବରେ ମୁଁ ପ୍ରତିଦିନ ଦେଖେ ସାର୍, ପ୍ରତିଦିନ ଦେଖେ, ଦୋକାନରେ ବି ବସିକି ଦେଖେ, ମୋବାଇଲ ଜରିଆରେ ବି ଦେଖେ, ସବୁବେଳେ ମୁଁ ଦେଖେ ଆଜ୍ଞା।
ଦୋକାନ ଠିକ୍ ଠାକ୍ ଚାଲିଛି ତ?
ଦୋକାନ ବର୍ତ୍ତମାନ ଠିକ୍ ଠାକ୍ ଚାଲିଛି ପ୍ରଭୁଙ୍କ ଦୟାରୁ, ପ୍ରଭୁଙ୍କ ଦୟାରୁ ବହୁତ ଭଲ ଚାଲିଛି।
ମାଲ ଗୁଡ଼ା ସବୁ ଏକ ନମ୍ବର ରଖୁଛ ତ?
ନିଶ୍ଚିତ ଭାବରେ।
2 ଟଙ୍କା ପଛେ ଅଧିକ ନିଅ, ଜିନିଷ ଭଲ ରଖିବ ହେଲା। ବୁଟ ଡାଲି ପୋକରା ରଖୁନ ତ?
ନିଶ୍ଚିତ, ବୁଟ ଡାଲି ତ ମୁଁ ବିକେନି ପ୍ରାୟ ଯେହେତୁ।
କ'ଣ ଜେନେରାଲ ଷ୍ଟୋର କ'ଣ ସବୁ ପ୍ୟାକେଟ୍ ଜିନିଷ?
ହଁ, ପ୍ୟାକେଟ୍ ସବୁ, ପାଉଡ଼ର, ସ୍ନୋ ଇତ୍ୟାଦି ଇତ୍ୟାଦି ସବୁ, ବଡି ସ୍ପ୍ରେ, ସାମ୍ପୋ, ସାବୁନ ଇତ୍ୟାଦି, ଆଉ ଆଜ୍ଞା ଖାଦ୍ୟପେୟ।
ଭଲ ଭଲ କମ୍ପାନୀ କିଛି ଓଲ୍ଡ ଷ୍ଟକ୍ କାହାକୁ ଦେଇଦେଇନ ବାଉଳା ଚାଉଳରେ?
ପ୍ରକାର ବ୍ୟବସ୍ଥା ଭିତରକୁ ମୁଁ ଆଉ ଯିବା ମୋତେ ଭଲ ଲାଗେନି ଆଜ୍ଞା। ସାର୍, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।